ହଇ ହେ, ତମେ ଏକୁଟିଆ ଏତେ ବରଷ ହେଲା ଏମିତି ଜାଗାରେ ବୁଲୁଛ ଏକୁଟିଆ?
ଡାକରା ତ ଆସିବ, ତୋତେ ଯିବାକୁ ପଡ଼ିବ। ଆଉ ସେ ନଈ ପଡ଼ୁ, ନାଳ ପଡ଼ୁ, କେନାଲ ପଡ଼ୁ, ନର୍ଦ୍ଦମା ପଡ଼ୁ, ଯାହା ପଡ଼ୁ, ତୋତେ ଯିବାକୁ ପଡ଼ିବ, କାହିଁକିନା ସେମାନେ ଶ୍ରଦ୍ଧାରେ ଡାକିଛନ୍ତି।
ଏଇଠି ଝଟ ଚାଲ ବା। କାଲି ରାତିରେ ପା କହୁଥିଲ ଯାହା ଘରକୁ ଆମେ ଯାଉଛେ।
ଏଇ ବେକରେ ଏଇ ତ ଦେଖାଗଲାଣି, ଏଇ ତ ପୁରା।
ଏଇ ଘର?
ହଁ, ଏଇ ଘର ଭିତରେ।
ବୋଉ, କେଡ ବଡ ଘର, ଏତେ ବଡ ଘର ତାଙ୍କର।
ରାଜଧାନୀ ଏଟା, ଆଉ ରାଜଧାନୀ ଭିତରେ ତ ଖାଲି ଏଇ ତ ବଡ଼ ବଡ଼ ଘର ଗୁଡ଼ାକ। ଆଉ ଓ କ'ଣ ବାପା ସେଠି କହୁଥିଲେ ବଢ଼ିଆ ଗୀତ ଫୀତ, ଆଗେ ତୋଠୁ ଆରମ୍ଭ ହବ, ଗା।
ଦିନର ସୂରୁଜ ତୁମ ରାତିର ତାରା, ତୋତେ ନ ଦେଖିଲେ ଜୀବ ଜୀବନୀ ପରା। ଦିନର ସୂରୁଜ ତୁମ ରାତିର ତାରା, ତୋତେ ନ ଦେଖିଲେ ଜୀବ ଜୀବନୀ ପରା। ଆରେ କାଳିଆ ଦେ ରେ ଧରା, ଆରେ କାଳିଆ ଦେ ରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ଥାଉ ମୋ ମା, ଥା। ହଁ,
କି ସୁନ୍ଦର ଗୀତ ଗାଇଲା! ଆହା, ତମ ନାଁଟା କହିଦିଅ, ନାଁଟା।
ଦେବାଂଶୀ ଦେବସ୍ମିତା।
ଆଚ୍ଛା, ତମେ କହିପାରିବ ଏଠି ଯେତେ ସବୁ ଆମର ବସିଛନ୍ତି ସମସ୍ତଙ୍କର ନାଁ ଆଉ ସମସ୍ତେ ତମର କ'ଣ ହୁଅନ୍ତି କହିପାରିବ? କହିଲ ମତେ ଟିକେ ଆଜି, କହିଦେଲ।
କହ।
କହିଦେଲ।
ମୋ ମାମା ପ୍ରଜ୍ଞା ପ୍ରିୟଦର୍ଶିନୀ ପାରମିତା ନାୟକ, ମୋ ବାପା ରଶ୍ମି ରଞ୍ଜନ ମଲ୍ଲିକ, ମୋ ଡଲୁ ଭାଇ, ତାଙ୍କ ନାଁ ବି ପ୍ରଜ୍ଞା। ଇଏ ମୋ ନିନି, ତାଙ୍କ ନାଁ ମୋତେ ନିନି ଡାକେ।
ନାଁଟା ତ ଥିବ ନା ନାଇଁ?
ଶୁଭସ୍ମିତା।
ଶୁଭସ୍ମିତା।
ଆଚ୍ଛା, ଏବେ ଆମେ ଜାଣିଗଲେ ପ୍ରଜ୍ଞା ପାରମିତା
ନାୟକ।
ନାୟକ। ହାଉସ୍ ୱାଇଫ୍ ନା ଚାକିରି ଫାକିରି?
ନାଇଁ, ଚାକିରି କରୁଛି କମ୍ପ୍ୟୁଟର ଲ୍ୟାବ୍ରେ।
ରଶ୍ମି ବାବୁ।
ମୁଁ ସାର୍ ଏବେ ଜାମ୍ମୁ କାଶ୍ମୀରରେ ଅଛି। ସେଟା ଆପଣ ଜାଗା ଶୁଣିଥିବେ, କାର୍ଗିଲ।
ହଁ।
ତ କାର୍ଗିଲରେ ଆମର NHPCର ଅଫିସ୍ ଅଛି, National Hydro Power Corporation Limited.
ହଁ ହଁ
ମୁଁ ସେଠି ମ୍ୟାନେଜର ଅଛି। ତ ଏବେ ବି ଛୁଟିରେ ଆସିଥିଲି। ତ ଆପଣଙ୍କ ପ୍ରୋଗ୍ରାମ ମୁଁ ସାର୍ଥକ ସବୁବେଳେ ଦେଖେ।
ଏଠି ବି?
ହଁ।
ଜାମ୍ମୁରେ, କାର୍ଗିଲରେ?
ମୁଁ ମାନେ ପ୍ରଥମରୁ ଭାବି ଆସିଥିଲି କି କେବେ ଗୋଟେ ନନାକୁ ଡାକିବା, ତ ଆମେ କିଛି ନୂଆ ଜିନିଷ ତିଆରି କରି ନନାକୁ ଟେଷ୍ଟ କରିବା।
ବାବା ବାବା।
ତ ସେଇ ଅନୁସାରେ ପ୍ରୋଗ୍ରାମଟା ସେଟ୍ କଲି। ଯେହେତୁ ମୁଁ ଏଇ ଭିତରେ ଥିଲି, ତ ସେଇ ଅନୁସାରେ ପ୍ରୋଗ୍ରାମ ସେଟ୍ କରି ଆପଣଙ୍କୁ ଡାକିଛୁ ଆଜି ଆଉ।
ଆଚ୍ଛା, ଢୁଲୁ ଭାଇ କ'ଣ କରନ୍ତି?
ଆଜ୍ଞା, ମୁଁ ଏଠି IIT ଭୁବନେଶ୍ୱରରେ ରିସର୍ଚ୍ଚ କରୁଛି।
ହଁ।
ଆଜ୍ଞା।
ଆଚ୍ଛା, ଶୁଭସ୍ମିତା କ'ଣ କେମିତି ଆମେ ତ ସମ୍ପର୍କ ଜାଣିପାରିଲୁ ନା, ମୁଁ ଜାଣିବି ସମ୍ପର୍କ।
ନଣନ୍ଦ।
ଠିକ୍ ଅଛି। ଆଜି ଏ ପରିବାରରେ ନନା ପାଇଁ କ'ଣ ଏନକରେଜମେଣ୍ଟ ଅଛି?
ନନା ପାଇଁ ମୁଁ ରଖିଛି ଗ୍ରୀନ୍ ପନିର ମସଲା।
ଗ୍ରୀନ୍ ପନିର ମସଲା।
ମସଲା।
ଯିବା ତ?
ଆଜ୍ଞା।
ଟିକେ ରହିବା। ନନା ଖାଇବା ଆଗରୁ ସବୁ ପରିବାର ପାଇଁ ଗୋଟେ ବ୍ୟବସ୍ଥା ନନା କରିଛି ଫ୍ରିଡ଼ମ୍ ତରଫରୁ।
ଆଜ୍ଞା।
ଏ ପରିବାର ପାଇଁ ଏଇଟା ରହିଲା। ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବେ। କେତେବେଳେ ନନା ଯଦି ଫ୍ରିଡ଼ମ୍ରେ ବାଲିଅନ୍ତା ଆଡ଼େ ବୁଲିବାକୁ ଆସୁଥିବ ବା କେତେବେଳେ ଢୁଲୁ ଭାଇ ଘରକୁ ଯାଉଥିବ, ସେତେବେଳେ ଟିକେ ନନାକୁ ଡାକିଦେଲେ, ନନା କ'ଣ ଦୁଇଟା ଫ୍ରିଡ଼ମ୍ରେ ଖାଇଦେଲା, କ'ଣ ପୁଣି ଫ୍ରିଡ଼ମ୍ରେ ଢୁଲୁ ଭାଇଙ୍କଠୁ ବିଦାୟ ନେଇକି ତାହେଲେ ଯିବା ରୋଷେଇ କରିବା। ପ୍ରଜ୍ଞା ପାରମିତା ପ୍ରିୟଦର୍ଶିନୀଙ୍କ ହାତରୁ ଚାଲନ୍ତୁ ଯିବା। କ'ଣ ଖାଇବା ନା ଗ୍ରୀନ୍ ପନିର ମସଲା। ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ସିଜନ୍ 2ର କ'ଣ ନାଁଟା, ବଡ଼ ନାଁଟା ପାଟିରେ ପଶୁନି। ପ୍ରଜ୍ଞା ପ୍ରିୟଦର୍ଶିନୀ ପାରମିତା।
ପାରମିତା।
ପାରମିତା। ଆମେ କ'ଣ ଛୋଟିଆରେ କ'ଣ ଗୋଟେ କରିଦେଲେ ହେବନି ମୋତେ?
ରୋଜି।
ରୋଜି। ରୋଜି ବର୍ତ୍ତମାନ ଆମର କରିବେ କ'ଣ ଆଜି ଆଇଟମ୍ ହେବ ମାନେ?
ଗ୍ରୀନ୍ ପନିର ମସଲା।
ଗ୍ରୀନ୍ ପନିର ମସଲା। କ'ଣ କ'ଣ ସବୁ ମସଲା ମସଲି ରହିଛି ଏଇ ଯେଉଁ ଗ୍ରୀନ୍ ପନିର ମସଲା ପାଇଁ?
ମସଲା ଧନିଆ ପତ୍ର, ପୋଦିନା ପତ୍ର, ଜିରା, ଗରମ ମସଲା, ଗୁଜୁରାତି, ଧନିଆ ଗୁଣ୍ଡ, ତେଲ, କଞ୍ଚା ଲଙ୍କା, ହଳଦୀ, ଦେନ୍ ପିଆଜ, ଲୁଣ।
ଲୁଣ। ଏ ତେଲଟା କ'ଣ?
ଫ୍ରିଡ଼ମ୍ ତେଲ।
ଘରେ ଫ୍ରିଡ଼ମ୍ ଖିଆଯାଏ?
ଆଜ୍ଞା, ସବୁବେଳେ। ପ୍ରଥମେ ମୁଁ ଗୋଟେ ପେଷ୍ଟ ବନେଇଲି। ସେ ପେଷ୍ଟ ରହିଲା ଆମର ଧନିଆ ପତ୍ର, ପୋଦିନା ପତ୍ର, ଅଦା, ରସୁଣ, ଜିରା, ଗୋଟେ ପେଷ୍ଟ ବନେଇଦେଲି। ପେଷ୍ଟ ବନେଇ ରଖିଲି। ଦେନ୍ ପନିରକୁ ବଡ଼ ବଡ଼ ପିସ୍ କରି କାଟିଲି।
ଆଚ୍ଛା।
ପନିରକୁ ଆ ସାଙ୍ଗରେ ଗୋଳେଇ ଦେବାର ଅଛି।
ହେଲା।
ଆଜ୍ଞା।
ବାସ୍।
ତେଲଟା ଟିକେ ତାତି ଆସିଲେ।
ତେଲ ଟିକେ ତାତିବା। ଆଚ୍ଛା, ଘର ସବୁ ସାଲେପୁର ନାଇଁ କି? ଆଚ୍ଛା, ବାପା ମା ସବୁ ଅଛନ୍ତି ସାଲେପୁରରେ ନାଇଁ?
ଆଜ୍ଞା।
ଆଉ କେତେ ଭାଇ ଭଉଣୀ ସବୁ?
ଦୁଇ ଭାଇ ଗୋଟେ ଭଉଣୀ।
ତୁମେ ତ ଶାଶୁର ହେଲା ରାଉରକେଲା?
ରାଉରକେଲା। ଶାଶୁ ଅଛନ୍ତି ରାଉରକେଲାରେ।
ଶ୍ୱଶୁର?
ଶ୍ୱଶୁର ଏକ୍ସପାୟାର୍ଡ କରିଯାଇଛନ୍ତି।
ଆଉ ରଶ୍ମି ବାବୁଙ୍କ କଥା କହିଲନି, ତାଙ୍କ ଭାଇ ଭଉଣୀ କେତେଟା?
ଦବନି ମୋତେ କଥାବାର୍ତ୍ତା କରେଇ ଦଉନି।
ଚାନ୍ସ।
ହଁ, ଆମ ରଶ୍ମିଙ୍କର କେତେ?
ରଶ୍ମି ବାବୁଙ୍କର ତିନି ଭଉଣୀ, ରଶ୍ମି ବାବୁ ଗୋଟେ ପୁଅ।
କି ସୁଖୀ ପରିବାର ଦେଖ।
ଟିକେ ରହ।
ହଁ, କଣ କହିଲ?
ଛାଡ଼, ଆମର ଏପଟେ ଯିବା, ସେ କରେଇ ଦବନି କାମ। ଏବେ ବୁଝୁଛ ତ କାହିଁ ଆଣିନଥିଲୁ ସେଥିରେ?
ନା ନା, ଆଣିଲେ ହିଁ ମଜା।
ଏଇଟା ମଜା?
ଆଜ୍ଞା।
ହେଇ ଆସିଲାଣି ତ?
ହେଇ ଆସିଲାଣି। ଏଇଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲେ ଏଟାକୁ ବାହାର କରିଦେବା।
ତେଲଟା ଛାଡ଼ିବାକୁ ପଡ଼ିବ ନାଇଁ?
ଆଜ୍ଞା, ନହେଲେ ତେଲ ବହୁତ ହେଇଯିବ। ଆଉ ଟିକେ ତେଲ ପକେଇବା।
ଆଉ ଟିକେ ତେଲ ପକେଇବା।
ଆଜ୍ଞା। ଟିକେ ନନା ଜିରା ପକେଇଲି।
ଆମର କଣ ଜିରା ପଡ଼ିଲା?
ତାପରେ ପିଆଜ ପକେଇଦବା।
ପିଆଜ।
ଇଏ ମା, କି ବାସ୍ନା!
ଓହୋ।
ଏତେ ବାସ୍ନା ହେଲା ଯେ ମୁଁ ରହିପାରିଲିନି, ପଳେଇଲି। ମୁଁ ଟିକେ ଘାଣ୍ଟି ପକାଏ।
ଆରେ
ରୁହନ୍ତୁ ରୁହନ୍ତୁ, ମୁଁ କରୁଛି, ଆପଣ ଦେଖନ୍ତୁ।
ଆରେ ମୁଁ କଣ ରୋଷେଇ କରେନି? କି କଥା କହୁଛ?
କିନ୍ତୁ ଆଜି ଆମ ଘରକୁ ଆସିଛନ୍ତି, ମୁଁ କରିବି ନା।
ବାହାଇ ଏତେ ବର୍ଷ ହେଲା ଆସିକି ସଂସାର କଲିଣି, ରୋଷେଇ ବାସ କରିବିନି? ଆଁ, ଏ ଆଙ୍କୁ ଖାଇବା ପିଇବାକୁ ଦେଇ କିଏ ଆଜି ପର୍ଯ୍ୟନ୍ତ ଏତେ ବଡ଼ ମଣିଷ କରିଛି?
ତମେ ବସିବ କି ସେଠି?
ମୁଁ ତ ବସିଥିଲି, ଆଜି ଯାକେ ବସିଥିଲି, ଘରେ ବସେଇ ଦେଇକି ଆସୁଥିଲ। ଆଜି ଆସିଛି ମାନେ କଥା ଟିକେ କହିବି।
ନା, ଟିକେ ହଳଦୀ ଗୁଣ୍ଡ ପକଉଛି।
ସେ ବକର ବକର ହବ, ମତେ କିଛି ଭୁଲିଯିବି ସବୁ ଆଉ।
ନାଇଁ ନାଇଁ ନାଇଁ, ପକା। ଆମର ହଳଦୀଟା ହେଇଗଲା।
ଟିକେ ଜାରି ହେଇଗଲା।
ତାପରେ କଣ ପଡିବ?
ତାପରେ କଣ କରିବା? ଦେଲା, ହେଇଗଲା ତ, ସବୁ ଭୁଲିଗଲେ ଏଇ ଝିଅ, ସବୁ ଭୁଲିଗଲା।
ଧନିଆ ଗୁଣ୍ଡ ମୁଁ ଭୁଲିନି।
ତମେ କର, ମୁଁ ଆସୁଛି, ହେଲା? ସେପଟେ ବସିଛି।
ଆଜ୍ଞା।
ଏଇଟା କ'ଣ ପଡ଼ିଲା ମୋତେ ଟିକେ ଆଉ ଥରେ? ହଳଦୀ ପଡ଼ିଲା, ହଳଦୀ ପରେ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ମୋ ମୁଣ୍ଡ ଗରମ ହେଲା ସବୁ।
ପାଣି ଦେଇଦେବା ଏ।
ହଁ, ପାଣି ଟିକେ। ରୋଷେଇ ତମେ ଦୁଇ ଜଣ କର, ରୋଷେଇ ମିଶେଇ କର ନା ତମେ ଏକୁଟିଆ ରୋଷେଇ କର ସବୁ?
ମିଶିକି କରୁ।
ତାହେଲେ ସେପଟେ ବି ରୁଚି ଅଛି। ଆଁ?
ବହୁତ ରୁଚି।
ବୁଝାମଣା ଭଲ ନାଇଁ କି? ଆମ ଭଳିଆ ନୁହଁ ତ?
ନା, କିନ୍ତୁ ଏବେ ରହୁନାହାନ୍ତି।
ଆମ ଭଳିଆ ନୂଆ ନା, ମାନେ କ'ଣ? ମାନେ ଆମର କ'ଣ, ଆମ ଦୁଇ ଜଣଙ୍କର
ଏବେ ବା ଦେଖୁଥିଲି ମୁଁ ଯୋଉ ଝଗଡ଼ା ହଉଥିଲା ଦୁଇ ଜଣଙ୍କ ଭିତରେ।
ମାରିଦେଲା ମୋତେ ଆଉ।
ଆରେ ପ୍ରଜ୍ଞା, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନ ଲାଗିଲେ ଘରେ କ'ଣ ଭଲ ପାଇବା ବଢିବ?
ଟିକେ ରହିଯା, ମେନ୍ ଜିନିଷ ପଡ଼ୁଛି, ଭୁଲଭାଲ ହେଇଯିବ ସବୁ। ହଁ।
ତାପରେ ଟିକେ ଟିକେ ଆବଶ୍ୟକ ଅନୁସାରେ ଲୁଣ।
ତାପରେ କ'ଣ କରିବା? ଟିକେ ଲୁଣ ଦେଇଦେବା। ବାସ୍, ଏବେ ତାକୁ ଟିକେ ଢାଙ୍କୁଡ଼ି ଦେବା ନା କ'ଣ? ଟିକେ ଘୋଡ଼େଇ ଦେବା।
ଦେଲେ ଫୁଟିଯିବ। ଢାଙ୍କୁଡ଼ାଟା ଟିକେ ଦିଅନ୍ତୁ।
ଫୁଟିଲା?
ଫୁଟିଲାଣି।
ଯେତେ ଶୀଘ୍ର ପ୍ରଜ୍ଞା ସାରିଦିଅ କାମ, ସେ ଯେତେ ସମୟ ରହିବ।
ସରିଲା, ସରିଲା, ସରିଲା।
ମୋ ନା ନାଇଁ, ମୋର ଡେରି ହେବାର କିଛି ନାହିଁ। ମୁଁ ମୋର ଏକୁଟିଆ ଆସୁଥିଲି, ଯେତେ ଡେରି ହେଲି ମୋର ଖାଇ ପିଇକି ଯାଉଥିଲି।
ଏ ଭାଉଜ ବ୍ୟସ୍ତ ହେଉଛନ୍ତି।
ବ୍ୟସ୍ତ କ'ଣ, ବୁଝୁନ କଥା ଆଉ।
ଟିକେ ଗରମ ମସଲା ପକେଇଦେବା।
ତାପରେ ଟିକେ ଗରମ ମସଲା ପଡ଼ିବ। ଆଚ୍ଛା, ଗରମ ମସଲା ପଡ଼ିଲା। ତାପରେ ଏଟା ଏଇଠି ପଡ଼ିବ ସେଇ ଯେଉଁ ଆମର କ୍ଷୀର ଆଉ ବଟାଟା।
ଏଇଠି କ୍ଷୀର ଆଉ କାଜୁ ଏଇଟା ଜଷ୍ଟ ସିମ୍ କରିଦେଲି।
ବାସ୍, ଟିକେ ଫୁଟିଗଲା ତ? ଯା ଚଲ ଦେଇଦିଅ, କହିଦେବା। ପ୍ରସ୍ତୁତ ହେଇଗଲା ଗ୍ରୀନ୍ ପନିର ମସଲା। ଠିକ୍ ଅଛି।
ଆଜ୍ଞା, ଗ୍ରୀନ୍ ପନିର ମସଲା।
ଗ୍ରୀନ୍ ପନିର ମସଲା। ତେବେ ଗ୍ରୀନ୍ ପନିର ମସଲା ପାଇଁ ଆମର ପ୍ରଜ୍ଞା କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆସନ୍ତୁ ଜାଣିଯିବା।
ଧନିଆ ପତ୍ର, ପୁଦିନା ପତ୍ର, ଅଦା, ରସୁଣ ଓ ଜିରାକୁ ବାଟି ପ୍ରସ୍ତୁତ କରନ୍ତୁ ଏକ ଗ୍ରୀନ୍ ପେଷ୍ଟ। ଆଉ କଟା ଯାଇଥିବା ପନିରରେ ଏହି ଗ୍ରୀନ୍ ମସଲାକୁ ଭଲ ଭାବରେ ଗୋଳାଇ ରଖନ୍ତୁ। କଡ଼େଇରେ ଏଥର ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ତେଲ। ମସଲା ଗୋଳା ପନିରକୁ ଏଥିରେ ପକାନ୍ତୁ ଆଉ ପନିର ବାଦାମୀ ହେବା ଯାଏଁ ତାକୁ ଭାଜି କଡ଼େଇରୁ କାଢ଼ି ଆଣନ୍ତୁ। ସେଇ କଡ଼େଇରେ ଆଉ ଟିକେ ଫ୍ରିଡମ୍ ରିଫାଇନ୍ ତେଲ ଗରମ କରନ୍ତୁ ଆଉ ପକାନ୍ତୁ ଜିରା ଓ କିଛି କଟା ପିଆଜ। ପିଆଜ ବାଦାମୀ ହେବା ଯାଏଁ ଭାଜନ୍ତୁ। ଏଥର ସେଥିରେ ପକାନ୍ତୁ ଟିକେ ହଳଦୀ ଗୁଣ୍ଡ, ଧନିଆ ପାଉଡର, ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ ଦେଇଦିଅନ୍ତୁ କିଛି ପାଣି। ଝୋଳ ଫୁଟି ଆସିବା ପରେ ଭଜା ଯାଇଥିବା ଗ୍ରୀନ୍ ପନିର ସବୁକୁ ଏଥିରେ ପକାନ୍ତୁ। ସ୍ୱାଦ ଅନୁସାରେ ଦିଅନ୍ତୁ ଲୁଣ ଆଉ ଘୋଡ଼ଣୀ ଦେଇଦିଅନ୍ତୁ କିଛି ସମୟ। କିଛି ସମୟ ଫୁଟିବା ପରେ ଘୋଡ଼ଣୀ କାଢ଼ି ଆଣନ୍ତୁ ଆଉ ଦିଅନ୍ତୁ ଗରମ ମସଲା ଗୁଣ୍ଡ। ଏଥର ସେଥିରେ ପକାନ୍ତୁ କିଛି କ୍ଷୀର ଓ କାଜୁ ବଟାର ମିଶ୍ରଣ। ଧୀମା ଆଞ୍ଚରେ କିଛି ସମୟ ଫୁଟାନ୍ତୁ ଆଉ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ। ବାସ୍, ଏଥର ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ଗ୍ରୀନ୍ ପନିର ମସାଲା।
ଦେଖିଦେଲେ କେମିତି ତିଆରି ହେଲା ଆମର ଗ୍ରୀନ୍ ପନିର ମସଲା। ଏବେ ଖାଲି ଖାଇବା କଥା। ତେବେ ଏ ପରିବାରର ମୁରବୀ, ଆଗେ ମୁରବୀଠୁ ଆରମ୍ଭ କରିବା। ହଁ, ପରିବାର ମୁରବୀଠୁ ଆମେ ଆରମ୍ଭ କରିବା।
କଥା ଟିକେ କହିଲେ।
ମୁରବୀ ଯାହା କହିବେ ସେଇଟା ଓକେ। ନନା କ'ଣ ପୁରାଟା ଖାଇଦେ।
ଓହୋ, ବଢିଆ ବଢିଆ। କେମିତି ରୋଷେଇ କରିଛନ୍ତି ମମି?
କେମିତି?
ଟେଷ୍ଟି ହେଇଛି।
ହଁ, ଆଚ୍ଛା, ଦେଖିବା ମୋ ମାଟା ମୋତେ ଏଇଠି ଧରି ଖୁଆଇଦେବ।
ବହୁତ ଟେଷ୍ଟି।
ଦେଖି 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 ଦେଖି।
କେମିତି ହେଇଛି ବା?
ଟେଷ୍ଟି।
ତମେ ବି ସେଇ ଟେଷ୍ଟି। ସବୁ କଣ ଟେଷ୍ଟି।
ଟିକେ ଭାଉଜଙ୍କୁ କହିଦିଅନ୍ତୁ।
ଏମିତି ସବୁବେଳେ ଏମିତି, ମୁଁ ଜାଣିଛି।
ହେଲେ ତମେ ଅଛ ବୋଲି ମୁଁ ଏମିତି ହଉଛି। ଏଇ ରଶ୍ମି ବାବୁଙ୍କୁ, ଆମ ପ୍ରଜ୍ଞାକୁ, ଢୁଲୁ ଭାଇକି, ଶୁଭସ୍ମିତାକୁ ପଚାର।
ସେଇ କଥା ସିଏ ଜାମ୍ମୁ କାଶ୍ମୀରରେ ଏତେ ବାଟରେ ରହିଲେ ବି
ସମସ୍ତଙ୍କ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ଅଛି, ହଜାରେ ହେଲେ ବି।
ଆଉ ସେଇ କଥାକୁ ମାନ।
ହଁ, ହଜାରେ ହେଲେ ବି ତମ ବାପା ଦଶ ଦଶ କ୍ଷମା ମାଗିକି ମୋ ହାତରେ ଧରେଇ ଦେଇଛନ୍ତି। ମୁଁ କ'ଣ ଏଡ଼େ ଦାୟିତ୍ୱ ଶୂନ୍ୟ? ସେଠି ମନୋଜ ପଣ୍ଡା କ'ଣ କହିଲେ? ନନା ଦାୟିତ୍ୱରେ ରଖିଛନ୍ତି।
ରଖିଛନ୍ତି ଭାଉଜଙ୍କୁ।
ରୁହ।
ନହେଲେ ଆଉ ଭୁଲ ହବନି, ଆଉ କେବେ ଭୁଲ ହବନି। ନହେଲେ ମୋ ଧନ କାଇଁ କେମିତି ହେଇଛି? ହଁ, ମୁଁ କହିବା ପାଇଁ ତ 5 ମାସ ଲାଗିବ ଆଉ।
ଖାଇଲା ପରେ କହିବି ନା।
ସେ ତା ପାଟିରେ ଖାଇବା ଆସୁନି, କଣା ଛୁଆଟା କହିଲା ତେତି ହେଇଛି।
ତେତି।
ଟେଷ୍ଟି ନୁହଁ, ବଢିଆ ହେଇଛି।
ବହୁତ ସୁନ୍ଦର ହେଇଛି। ସ୍ୱାମୀ ସ୍ତ୍ରୀଙ୍କର ଆମର ରେକମେଣ୍ଡେସନ୍ ହେଲା, ବହୁତ ବଢ଼ିଆ ହେଇଛି, ସତରେ ଭଲ ହେଇଛି।
ସତରେ ବଢିଆ ହେଇଛି।
300 ଘରର 600 ହାତରେ କେତେ 6 ଭଜା 9 ତିଅଣ। ସହିପାରେ ନାହିଁ ଧର୍ମପତ୍ନୀ ମୋର, ସହିପାରେ ନାହିଁ ଧର୍ମପତ୍ନୀ ମୋର, ନୀତି କରିଛି କେତେ ବାରଣ। ସହିପାରେ ନାହିଁ ଧର୍ମପତ୍ନୀ ମୋର, ନୀତି କରିଛି କେତେ ବାରଣ। ଆଜି ପାଉଅଛି ମଜା, ଆଜି ପାଉଅଛି ମଜା। ପ୍ରଜ୍ଞାଙ୍କର ଏ ଗ୍ରୀନ୍ ପନିର ଆରେ ପ୍ରଜ୍ଞାଙ୍କର ଏ ଗ୍ରୀନ୍ ପନିର କଲା ଦୁହିଁଙ୍କୁ ତ ସଜା।
ମସଲା।
ପ୍ରଜ୍ଞାଙ୍କର ଏ ଗ୍ରୀନ୍ ପନିର କଲା ଦୁହିଁଙ୍କୁ ତ ସଜା, କଲା ଦୁହିଁଙ୍କୁ ତ ସଜା, କଲା ଦୁହିଁଙ୍କୁ ତ ସଜା। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ରଶ୍ମିବାବୁଙ୍କ ପରିବାର, ଢୁଲୁ ଭାଇଙ୍କ ପରିବାରକୁ ସବୁବେଳେ ଭଲ ରଖିଥାନ୍ତୁ।
କୁହନ୍ତୁ ନନା, କେମିତି ଲାଗୁଛି?
ହେଇଛି?
ଓ ନନାକୁ ଖାଇ ଧରନ୍ତୁ ଭଲରେ।
ତମେ କ'ଣ ନନାକୁ ଦେଖୁନ? ତମେ ସେମିତି ପଚାରୁଥିବ, ମୁଁ ଖାଉଛି।
ଖାଇଲା ବେଳେ ଭାଉଜଙ୍କୁ ଭାବୁଛନ୍ତି, ଭାଉଜ ଆସିନାହାନ୍ତି ବୋଲି ତାଙ୍କ ଆବସେଣ୍ଟଟା ଫିଲ୍ କରୁଛନ୍ତି।
ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରାର ସିଜନ୍ 2। ନନା ବର୍ତ୍ତମାନ ରାଜଧାନୀର ଗଡ଼ ଗୋପୀନାଥପୁର, ଯାହାକୁ ଆମେ କହୁ ଜିଜିପି କଲୋନୀ, ସେଇ କଲୋନୀର ଜଗନ୍ନାଥ ନଗର ନା, ଜଗନ୍ନାଥ ନଗର ସୁଶ୍ରୀ ସ୍ମିତା ନିମନ୍ତ୍ରଣ କରିଛନ୍ତି। ଶତପଥୀ ନିମନ୍ତ୍ରଣ କରିଛନ୍ତି ନନା ଏବଂ ତାଙ୍କ ସାଙ୍ଗମାନେ ମଧ୍ୟ।
ଶତପଥୀ
ଆଚ୍ଛା, କ'ଣ କରିବେ ସେମାନେ? ତାଙ୍କ ନାଁ ପରିଚୟ କରି ନିଜେ ନିଜେ ଦେବେ ନା ସୁଶ୍ରୀ କହିବ?
ସେମାନେ ନିଜେ ନିଜର
ନିଜେ ପରିଚୟ। ଆଚ୍ଛା, ଠିକ୍ ଅଛି, ଏଇପଟୁ ଆରମ୍ଭ କରିବା ତ ଆଉ।
ମୁଁ ସସ୍ମିତା।
ମୁଁ ଶର୍ମିଷ୍ଠା।
ମୁଁ ଭାରତୀ।
ମୁଁ ପୁଷ୍ପଲତା।
ମୁଁ ପୁଣ୍ଟୁ ନନା।
ମୁଁ ସୁଶ୍ରୀ ସ୍ମିତା। ସବୁ ସ୍ମିତା।
ଆଜି ଏସବୁ କ'ଣ ତମ ସାଙ୍ଗ ସବୁ?
ସେଥିପାଇଁ
ସବୁ ପିଟି ପାଟି ନାଇଁ? ଆଁ ଆଚ୍ଛା ଆଚ୍ଛା, ଯେ ଆଜି ସୁଶ୍ରୀ କ'ଣ ଅଛି ରେ?
ଆଜି ମୁଗ ଦହିବରା କରିବାକୁ ଯାଉଛି।
ମୁଗ ଦହିବରା ସବୁ କ'ଣ ମିଶି କରିବ ନା କ'ଣ, ନା କ'ଣ କେମିତି?
ଆଜ୍ଞା, ସମସ୍ତେ ମିଶିକି।
ଆଁ? ମିଶି ମିଶାଇ କରିବ। ତାହେଲେ ତ ଏତେ ଗୁଡ଼ା ମସଲା ମସଲି ଅଛି, ମାନେ ସବୁ ମିଶାମିଶି କଥା। ଆଉ ଏ ମୁଗ ଦହିବରା ପାଇଁ ସୁଶ୍ରୀ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆଗ ସେ କହିଦିଅନ୍ତୁ, ତାପରେ ଆରମ୍ଭ କରିବା। ଆଉ କ'ଣ କ'ଣ ସାମଗ୍ରୀ ସବୁ ଅଛି ରେ?
ପ୍ରଥମେ ମୁଗ ବଟା, ଲୁଣ, ଜିରା, ଧନିଆ ଆଉ ବୁଟ ଡାଲି ଭାଜିକି ଗୁଣ୍ଡ ହେଇଛି ଗୁଣ୍ଡ, ଚିନି, ନଡ଼ିଆ, ଦହି, ଶୁଖିଲା ଲଙ୍କା ଫୁଟିବା ପାଇଁ ଫୁଟଣ ଏବଂ ତେଲ।
କି ତେଲରେ?
ଫ୍ରିଡମ୍ ରିଫାଇନ୍ ତେଲ।
ବାବା, ଆମର ଯେତିକି ସବୁ ଏସବୁ ଅଛନ୍ତି ସବୁ ସାଙ୍ଗସାଥି ସବୁ ଫ୍ରିଡମ୍।
ସମସ୍ତେ ଫ୍ରିଡମ୍।
ସବୁ ଫ୍ରିଡମ୍ ପାର୍ଟି ନା, ସବୁ ଫ୍ରିଡମ୍ ପାର୍ଟି ନାଇଁ?
ଦେହ ପାଇଁ ସୁସ୍ଥ।
ହଁ, ମୁଁ ଆଚ୍ଛା, ହଉ, ତାହେଲେ ଆରମ୍ଭ କରିବା।
ଆଜ୍ଞା। ପ୍ରଥମେ ମୁଗକୁ ପୂର୍ବଦିନ ରାତିରୁ ବତୁରେଇ ଦେବ। ବତୁରେଇକି ବହଳ କରି ବଟା ହେଇଯାଇଥିବ, ବଟା ହେଇ ରଖା ହେଇଥିବ। ଏକ କରେଇ ନେଇ ଫ୍ରିଡମ୍ ରିଫାଇନ୍ ତେଲ ପକେଇବ। ଛାଣିବା ପାଇଁ ଯେତିକି ତେଲ ଦରକାର ସେତିକି ପକାହବ।
ଆଚ୍ଛା, ହଉ। ହଁ, ତେଲ ଗରମ ହେଲାଣି।
ତାକୁ ପକୁଡ଼ି ଭଳିଆ ଛୋଟ ଛୋଟ ଗୁଳା କରି ପକାଇ ଛାଣିବେ। ଏଥିରେ ଲୁଣ ଗୋଳା ହେଇଛି।
ଲୁଣ ଗୋଳା ହେଇଛି ତ? ମୁଁ ଜାଣିନି ମୁଁ।
ହଁ, ଲୁଣ ପକେଇଛି।
ଆଚ୍ଛା, ଏଇଆ ଇଏ ଯେଉଁ ଦହି ଆମର ରହିଲା, ମୁଗ ଦହିବରା, ଏଇ ଦହିରେ ସବୁ କ'ଣ କ'ଣ ପଡ଼ିଛି ରେ?
ଆଜ୍ଞା, ଏଇ ଦହିରେ ନଡ଼ିଆ, ଚିନି, ସ୍ୱାଦ ଅନୁସାରେ ଅଳ୍ପ ଚିନି ଏବଂ ଏ ଯେଉଁ ଗୁଣ୍ଡ ଆମେ ପ୍ରସ୍ତୁତ କରିଥିଲେ ସେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା।
ଆଚ୍ଛା, ଦହି ସହ ଗ୍ରାଇଣ୍ଡିଙ୍ଗ ହେଇଗଲା। ହଁ,
ଦହି ସହ ଗ୍ରାଇଣ୍ଡିଙ୍ଗ କରିଦେଇ ତାପରେ ଏ ବରାକୁ ଛାଣି, ଏ ମୁଗ ବରାକୁ ଛାଣିକି ସେ ଦହିରେ ଭିତରେ ପକେଇବା।
ଆଚ୍ଛା, ଏବେ କ'ଣ କରିବା?
ଏବେ ଛଣା ହୋଇ ସେଥିରେ ପଡ଼ିଗଲା, ସେ କାମ ସରିଲା। ଏବେ ତେଲ କାଢ଼ିଦେବା କରେଇରୁ। କାଢ଼ିକି ଅଳ୍ପ ଟିକେ ତେଲରେ, 2 ଚାମଚ ତେଲରେ ପ୍ରଥମେ ଫୁଟଣ।
ପ୍ରଥମେ କ'ଣ କରିବା? ଓଇଟା ବଘାରିବ କି?
ହଁ ଆଜ୍ଞା।
ଓ, ଫୁଟଣ ହବ ନାଇଁ କି? ହଁ।
ତାପରେ ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ବଘରା ହବ। ଫୁଟିଗଲା ପରେ କରେଇରୁ କାଢ଼ି ସେଥିରେ ପକେଇବା।
ଆରେ, 5 6ଟା ପକଉଛ, 2ଟା କ'ଣ ଦଉଛ? ଏଇଟା ସୁଶ୍ରୀ ପାରି ହବନି।
ଖାଆନ୍ତୁ ନନା, ଆପଣ କେତେ ଖାଇବେ ଆପଣ ଖାଆନ୍ତୁ। ନନା ଖାଇଲେ ଆମେ ବଡ଼ ଖୁସି।
ଠିକ ଅଛି, ଠିକ ଅଛି।
କୁହନ୍ତୁ ନନା, କେମିତି ଲାଗୁଛି? ଓ ନନା ଆଗ ଖାଇସାରନ୍ତୁ ଭଲ କି।
ତମେ କ'ଣ ନନାକୁ ଦେଖିନ? ତମେ ସେମିତି ପଚାରୁଥିବ, ମୁଁ ଖାଉଛି।
ଖାଇଲା ବେଳେ ଭାଉଜଙ୍କୁ ଭାବୁଛନ୍ତି, ଭାଉଜ ଆସିନାହାନ୍ତି ବୋଲି ତାଙ୍କ ଆବସେଣ୍ଟଟା ଫିଲ୍ କରୁଛନ୍ତି।
କେତେ ଜିଦି କରି ଡାକିଲି ସୁଚି, କେତେ ଜିଦି କରି ଡାକିଲି ସୁଚି, ତମ ଭାଉଜକୁ ଏଠି ଜାଣ। କେତେ ଜିଦି କରି ଡାକିଲି ସୁଚି, ତମ ଭାଉଜକୁ ଏଠି ଜାଣ। ବାର ବୁଲା ହେଲେ ଶିରି ତୁଟିଯିବ, କହିଲା କହିଛି ପୁରାଣ। ବାର ବୁଲା ହେଲେ ଶିରି ତୁଟିଯିବ, କହିଲା କହିଛି ପୁରାଣ। ହା, ଚାନ୍ସଟା ମିସ୍ କରିଦେଲା, ଚାନ୍ସଟା ମିସ୍ କରିଦେଲା। ସୁଶ୍ରୀ ହାତ ରନ୍ଧା ଇଏ ମୁଗ ଦହିବରା ଥିଲେ ହେଇଥାନ୍ତା ଗାଇଲା। ସୁଶ୍ରୀ ହାତ ରନ୍ଧା ଏ ମୁଗ ଦହିବରା ଥିଲେ ହେଇଥାନ୍ତା ଘାଇଲା, ଥିଲେ ହେଇଥାନ୍ତା ଘାଇଲା। ଆସିନାହିଁ, ବହୁତ ଭଲ ହେଲା।
ନାଇଁ, ଭଲ ହେଇନି, ଆମେ ବହୁତ ମିସ୍ କରୁଛୁ।
ବହୁତ ବଢ଼ିଆ ହେଇଛି। ସୁଶ୍ରୀ ଶିଖେଇଦେଲା, ସେଇ ଧାରାରେ ଆପଣ କରନ୍ତୁ। କିନ୍ତୁ ତା ଭିତରେ ଆପଣ ଖାଇବେ, ଖାଇଲା ଭିତରେ ନନା ପାଇଁ ଟିକେ ମନେ ରଖିବେ। ଯଦି ଆପଣଙ୍କ ପାଖରେ କିଛି ନୂଆ ଜିନିଷ ଥିବ, ନନାକୁ ଡାକନ୍ତୁ। ନନା ନିଶ୍ଚୟ ଭାବରେ ଆପଣ କବାଟ ଠକ୍ ଠକ୍ କରିବେ, ସେ ଏମିତି ପହଞ୍ଚିଯିବ। ନନାକୁ ଡାକିବାର ଗୋଟିଏ କଥା ହେଲା କ'ଣ, ଗୋଟିଏ ନମ୍ବର ମୁଁ ଦେଇଛି ସବୁବେଳେ SMS, 985 32 698 33, 985 32 698 33। ଆଉ ଥରେ କହିଦେଉଛି, ସେଥିରେ SMS କରନ୍ତୁ ବା ଟେଲିଫୋନ୍ କରନ୍ତୁ, ନନା ନିଶ୍ଚୟ ଆପଣଙ୍କ ଘରେ ପହଞ୍ଚିବ। ଏହା ଧ୍ରୁବ ସତ୍ୟ। ତେବେ ନନାକୁ ଡାକିଲେ, ନନା ଆସିଲା, ଦହିବରା ଟିକେ ଖାଇଲା, ଏମିତି କ'ଣ ନନା ପଳେଇବ? ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଏ ପରିବାର ପାଇଁ। ଫ୍ରିଡ଼ମ୍ ନିଅ।
ଆଜ୍ଞା।
ଫ୍ରିଡ଼ମ୍ରେ ରୋଷେଇ କରିବ, ଫ୍ରିଡ଼ମ୍ରେ ସାଙ୍ଗମାନଙ୍କୁ ଖାଇବାକୁ ଦେବ। କେତେବେଳେ ଯଦି ନନା ଏଇ କେନାଲ ବନ୍ଧ ଆଡ଼େ ଜିଜିପି କଲୋନୀ ଆଡ଼େ ବୁଲୁଥିବ, ତାକୁ ଟିକେ ଫ୍ରିଡ଼ମ୍ରେ ଡାକିଦେଲେ, ନନା ଫ୍ରିଡ଼ମ୍ରେ ଆସିଲା, କ'ଣ ଯେଟା ଫ୍ରିଡ଼ମ୍ରେ କରିଦେଲ, ନନା ଫ୍ରିଡ଼ମ୍ରେ ଖାଇଦେଲା, ଫ୍ରିଡ଼ମ୍ରେ ପୁଣି ସେଇ ଜିଜିପି କଲୋନୀ ରାସ୍ତା ଆଡ଼େ ହାଇ ସାଡ଼େ କୁଆଡ଼େ ବୁଲି ଚାଲିଗଲା। ନାଇଁ? ତେବେ ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ବନ୍ଦ, ମାନେ ବନ୍ଦ କରିବା ପୂର୍ବରୁ ଏପଟକୁ ଆସିବା। ସୁଶ୍ରୀ ତା ଦାୟିତ୍ୱ ସାରିଦେଲା।
ଏବେ ଆସିଗଲା ବୋର୍ଡ଼ ପରୀକ୍ଷା। ପ୍ରଥମ ପ୍ରଶ୍ନ ସସ୍ମିତାଙ୍କ ପାଇଁ, ପଞ୍ଚଫୁଟଣରେ କ'ଣ କ'ଣ ପଡ଼ିକି ପଞ୍ଚଫୁଟଣ ହେଇଥାଏ?
ଜିରା, ସୋରିଷ, ପାନମଧୁରୀ, କଳା ଜିରା, ମେଥି।
ଆଉ କିଛି ପଡ଼େନି?
ନା, ଆଉ କିଛି।
ପକ୍କା?
ପାଞ୍ଚ ପ୍ରକାର ଆଉ।
ପକ୍କା ଲକ୍ କରି ଦିଆଯାଏ। ଏ ଉତ୍ତରଟି ଠିକ୍ ଅଛି, ଗୋଟେ ତାଳି ମାରିଦିଅ ସସ୍ମିତାଙ୍କ ପାଇଁ। ଆରେ ବାବା, ସାର୍ଥକ ତରଫରୁ ଏ ଛୋଟିଆ ଉପହାରଟି ସସ୍ମିତାଙ୍କ ପାଇଁ। ଆଁ, ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ ଶର୍ମିଷ୍ଠାଙ୍କ ପାଇଁ, ଚିତଉ ପିଠାର ପ୍ରସ୍ତୁତି ପ୍ରଣାଳୀ କ'ଣ? କ'ଣ କ'ଣ ସବୁ ସାମଗ୍ରୀ ଥାଏ ସେଥିରେ?
ଚିତଉ ପିଠାରେ ନଡ଼ିଆ, ଚାଉଳ, ଲୁଣ।
ଏତିକି ସାମଗ୍ରୀ ନେଇକି ପିଠା ତିଆରି ହୁଏ, ନାଇଁ? ଠିକ୍ ଉତ୍ତର ଦେଇଛନ୍ତି ଶର୍ମିଷ୍ଠା। ହଁ, ସାର୍ଥକ ତରଫରୁ ଶର୍ମିଷ୍ଠାଙ୍କୁ ଏଇ ଉପହାରଟି ଦେବା ପୂର୍ବରୁ ଗୋଟେ ତାଳି ହେଇଯାଉ। ଭାରତୀଙ୍କ ପାଇଁ ତୃତୀୟ ପ୍ରଶ୍ନ, ପୋଡ଼ ପିଠା କେଉଁ ଠାକୁରଙ୍କର ଭାରି ପସନ୍ଦ?
ପୋଡ଼ପିଠା ଜଗନ୍ନାଥଙ୍କର, ମାଉସୀ ମନ୍ଦିର ଯାଇକି ଭୋଗ ହୁଏ।
ବାବା, ପୁରା ଭୌଗୋଳିକ ପରିସ୍ଥିତି ଦେଇଦେଲେ, ଇତିହାସ ଦେଇଦେଲେ, ପୁରାଣର ତତ୍ତ୍ୱ ବି ଦେଇଦେଲେ। ତେବେ ଏଇ ଖୁସିରେ ଗୋଟେ ତାଳି ହେଇଯାଉ। ମୁଁ ସାର୍ଥକ ତରଫରୁ ଭାରତୀ ମ୍ୟାଡ଼ାମ ପାଇଁ ଏଇ ଉପହାରଟି। ପୁଷ୍ପଲତା ମ୍ୟାଡ଼ାମ, ଛେନାପୋଡ଼ ଖାଇଛନ୍ତି? ଏଁ, କେଉଁ ଜିଲ୍ଲା ପ୍ରସିଦ୍ଧ ଛେନାପୋଡ଼ ପାଇଁ?
ନୟାଗଡ଼।
ଠିକ୍ ଅଛି, ଗୋଟେ ତାଳି ହେଇଯାଉ। ସାର୍ଥକ ତରଫରୁ ଆମର ପୁଷ୍ପଲତା ମ୍ୟାଡ଼ାମ ବହୁତ ସମୟ ହେଲା ଆସିକି ପୁରା ଫୁଲଟି ଝାଉଁଳି ଗଲାଣି। ଆମେ ଏଇ ସାର୍ଥକରେ ଉପହାରଟି ଦେଇ ଆଉ ଥରେ ପୁଷ୍ପ ମ୍ୟାଡ଼ାମକୁ ସ୍ୱାଗତ କରିବା ପୁଣ୍ଟୁନାର ଦ୍ୱିତୀୟ କାର୍ଯ୍ୟକ୍ରମ ନହେଲେ ଦେବିନି। ଫ୍ରିଡ଼ମ୍ ପୁଣ୍ଟୁନାଙ୍କ ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ, ଶନିବାର 6ଟା, ରବିବାର ସନ୍ଧ୍ୟା 6:30। ତେବେ ଫ୍ରିଡ଼ମ୍ ପୁଣ୍ଟୁନାଙ୍କ ପେଟ ଯାତ୍ରା ସିଜନ୍ 2 ପାଇଁ ଆଜି ବିଦାୟ ଦିଅନ୍ତୁ, ରହୁଛି।